ଆଗକୁ ଅଛି ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଏକ୍ଜାମ୍, ଯେଉଁଥିପାଇଁ ପିଲାମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି। ତେବେ ଏହି ପ୍ରସ୍ତୁତ ଭିତରେ ଆସିଛି ଗୋଟେ ବଡ଼ ଅଭିଯୋଗ। ଅଭିଯୋଗ ଆସିଛି, ଯେଉଁ ପିଲାମାନେ ଆଶାୟୀ ଛାତ୍ରଛାତ୍ରୀମାନେ ନିଜକୁ ପ୍ରିପେୟାର କରୁଥିଲେ ଅନଏକାଡେମୀ ସେଣ୍ଟର ନାମକ ଏକ ସଂସ୍ଥା, ଯେଉଁଠି ସେମାନେ 2 ବର୍ଷର ସବସ୍କ୍ରାଇବ୍ ନେଇ ଆଡ଼ମିସନ୍ କରିଥିଲେ। ଆଡ଼ମିସନ୍ ତ କରିଥିଲେ ସତ, 5000, 10,000, 12,000 ଟଙ୍କା ଦେଇ ଆଡ଼ମିସନ୍ କରିଥିଲେ, କିନ୍ତୁ 2-3 ମାସ ପରେ ସେମାନେ ଆଉ ପଢ଼ିପାରୁନାହାନ୍ତି କି କୌଣସି ଅନଲାଇନରେ କୌଣସି କ୍ଲାସ୍ ବି କରିପାରୁନାହାନ୍ତି। ଯେଉଁଥିପାଇଁ ସେମାନେ ଆଜି ଆସିଛନ୍ତି ଡିସିପି ଅଫିସକୁ, ଡିସିପିଙ୍କ ନିକଟରେ ଏନେଇ ଅଭିଯୋଗ କରିଛନ୍ତି। ଆଇଦର ସେମାନଙ୍କୁ କ୍ଲାସ୍ କରିବାକୁ ଦିଆଯାଉ, ନଚେତ୍ ସେମାନଙ୍କର ପଇସା ଫେରସ୍ତ କରାଯାଉ, ଯଦ୍ୱାରା ଆଗାମୀ ଦିନରେ ସେମାନେ ନିଜକୁ ଅନ୍ୟ କୌଣସି ସଂସ୍ଥାକୁ ଯାଇ ନିଜର ପ୍ରିପାରେସନ୍ ଜାରି ରଖିବେ। ଏନେଇ ପିଲାମାନେ କ'ଣ କହୁଛନ୍ତି, କ'ଣ ଅଭିଯୋଗ ଅଛି, ଚାଲନ୍ତୁ ଶୁଣିବା ତାଙ୍କଠାରୁ।
ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ହୋଲ୍ଡର, ଯେଉଁଥିପାଇଁ କି ମୁଁ ରେଗୁଲାର କୋଚିଂକୁ ଜଏନ୍ କରିପାରିନଥିଲି। ତେଣୁ ଅନଏକାଡେମୀ ଯେହେତୁ ଅନଲାଇନ୍ କୋଚିଂ ଦେଉଛି, ସେଇଥିପାଇଁ ମୁଁ ତାକୁ ଭରସା କରିକି ସାର୍ଙ୍କ ଥ୍ରୋ, ସୁବ୍ରଜିତ ସାର୍ଙ୍କ ଥ୍ରୋରେ ଅନଲାଇନ୍ କୋଚିଂଟା ନେଉଥିଲି। ମୋର ବହୁତ ଆଶା ଥିଲା ଯେ ମୁଁ ଅନଲାଇନ୍ରେ ପଢ଼ିକି ବହୁତ ମାନେ ଜବ୍ କରିପାରିବି, କନଫିଡେନ୍ସ ଆସୁଥିଲା ସାର୍ଙ୍କୁ ଦେଖିକି। କିନ୍ତୁ ମୁଁ ନେଇଥିଲି ସବସ୍କ୍ରିପସନ୍ ନଭେମ୍ବର 7ରେ ସାର୍ଙ୍କ ଥ୍ରୋରେ। ତାପରେ ମୁଁ 3 ମାସ କ୍ଲାସ୍ କରିଛି। ଜାନୁଆରୀ 8 ବୋଧେ କ୍ଲାସ୍ ବନ୍ଦ ହେଇଯିବ ବୋଲି ସାର୍ କହିଲେ। ଯେହେତୁ ବନ୍ଦ ହେଇଗଲା, ତ କ୍ଲାସ୍ ସାର୍ଙ୍କ କ୍ଲାସ୍ରେ ବି ଟୋଟାଲ୍ କିଛି କଣ୍ଟେଣ୍ଟ କିଛି ଦେଖା ହେଲାନି, ସାର୍ଙ୍କ ମୁହଁ ବି ଦେଖା ହେଲାନି, ସାର୍ଙ୍କର କୌଣସି କିଛି ବି ଆସିଲାନି। ତ ଯଦି ତୁମେ ହେଉଛ ବନ୍ଦ କଲ, ପିଲାମାନଙ୍କ ମେଣ୍ଟାଲି ହ୍ୟାରାସମେଣ୍ଟ କଲ, ଛୁଆମାନଙ୍କ ପଇସା ନେଲ, ବହୁତ କଷ୍ଟ କରିକି ବହୁତ ଆଡ଼ୁ ଛୁଆ ହେଉଛି ଆସିକି ଏଠି ଘୁରୁଛନ୍ତି। ଘୁରିଲା ପରେ ସେମାନଙ୍କର ଯେଉଁ ଟାଇମ୍ଟା ଲସ୍ ହେଉଛି, କ'ଣ ପାଇଁ ହେଉଛି? ତୁମମାନଙ୍କ ପାଇଁ ହେଉଛି। ତ ଟାଇମ୍ ଲସ୍ ହେବା ସହିତ ଛୁଆମାନେ ପଢ଼ି ବି ପାରୁନାହାନ୍ତି, ଆଉ ଏକ୍ଜାମ୍ କ୍ଲିୟର କରିବେ କାରଙ୍କ? ଆର୍ଆଇ ଏକ୍ଜାମ୍ ଜୁନ୍ରେ ଅଛି, ସିଜିଏଲ୍ ଫେବୃଆରୀରେ ଅଛି, ତାପରେ ହାଇକୋର୍ଟ ଏଏସ୍ଓ ଆସିବା ପାଇଁ ଯାଉଛି। ଆମେ ଯେଉଁ ଏତେ ଭରସା କରି ଆପଣଙ୍କ ଅନଏକାଡେମୀ ଉପରେ ଆଡ଼ମିସନ୍ ହେଇଥିଲୁ, କ'ଣ ଏସବୁ କରିବାର ମାନେଟା କ'ଣ?
16 ଅକ୍ଟୋବର 2025 ପର୍ଯ୍ୟନ୍ତ ସବସ୍କ୍ରିପସନ୍ ଥିଲା, କିନ୍ତୁ ମାତ୍ର 3 ମାସ କ୍ଲାସ୍ ପରେ ଅନଏକାଡେମୀ ହଠାତ୍ ଆମକୁ ମେଲ୍ କଲା, ମାନେ କ୍ଲାସ୍ ବନ୍ଦ ହେଇଯାଉଛି ଫେବୃଆରୀ ବୋଲି। ତ ସେଥିପାଇଁ ଆମର ଯେଉଁ ରେଗୁଲାର କ୍ଲାସ୍ ଚାଲିଥିଲା, ଆମର ଆଗକୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ସବୁ ଅଛି, ଆର୍ଆଇ ଅଛି, ସିଜିଏଲ୍ ଅଛି, ତା ପାଇଁ ଆମେ ପ୍ରିପେୟାର ହେଉଥିଲୁ। କିନ୍ତୁ ଏବେ ମାନେ ବହୁତ ଅସୁବିଧାରେ ପଡ଼ିଛୁ। ଏବେ ଲାଇଭ୍ କ୍ଲାସେସ୍ ଆଉ କିଛି ହେଉନି, ରେକର୍ଡ଼େଡ଼ କ୍ଲାସ୍ ବି ଦେଖି ହେଉନି। ତ ଆମେ ସବୁ ହଇରାଣ ଅଛୁ। ମାନେ ପଇସା ଦେଇଛୁ, 8300 ଟଙ୍କା ଦେଇଥିଲି, କିନ୍ତୁ ପାଠ ମାତ୍ର 3 ମାସ ପଢ଼ିଛି, ତା ସହିତ ପଇସା ବି ଗଲା। ପଇସା ଆମେ ମେଲ୍ କଲାକୁ ଅନଏକାଡେମୀକୁ, ସେମାନେ ଆମକୁ ରିପ୍ଲାଏ ଦେଉନାହାନ୍ତି ଠିକ୍ରେ। ଏତେ ପର୍ଯ୍ୟନ୍ତ ଆମକୁ ପଇସା ରିଫଣ୍ଡ ଆସି
ଆକ୍ଚୁଆଲି ଡିସେମ୍ବର 19ରେ ମୁଁ ସକ୍ଷମ ବ୍ୟାଚ୍ରେ ସାର୍ଙ୍କ ବ୍ୟାଚ୍ରେ ଜଏନ୍ କରିଥିଲି। ତାପରେ ଡିସେମ୍ବର 19ରୁ 20 ଦିନ ବି ଯାଇନି, ଜାନୁଆରୀ 9ରେ ଆମ ପାଖକୁ ଗୋଟେ ମେଲ୍ ଆସିଲା। ସାର୍ ମେସେଜ୍ କଲେ କି ଆଉ କ୍ଲାସ୍ ହେଇପାରିବନି। ତାପରେ ସାର୍ ଗୋଟେ ଥର କହିଲେ, ସାର୍ ମାନେ ବହୁତ ବ୍ୟସ୍ତ ହେଇକି ଆମକୁ ଜଣେଇଲେ କି ଏମିତି ମୋର ପ୍ରୋବ୍ଲେମ୍ ହେଇଛି, ଆମଠୁ କ୍ଲାସେସ୍ କାଟି ଦେଇଛନ୍ତି ଆଉ ସେ ଚାହୁଁନାହାନ୍ତି ଓଡ଼ିଶାର ଅନଏକାଡେମୀଟା ରହୁ ବୋଲି କାଟିଦେଇ। ତାପରେ ଆମେ ସେଠୁ ପଚାରିଲୁ କି ସାର୍, କ'ଣ ପ୍ରୋବ୍ଲେମ୍, କ'ଣ ଏମିତି? ସାର୍ ତ ଆମକୁ ଜଣେଇଲେନି କ'ଣ ପ୍ରୋବ୍ଲେମ୍। ଆଜି ପର୍ଯ୍ୟନ୍ତ ବି ଆମେ ଜାଣିନୁ କ'ଣ ପ୍ରୋବ୍ଲେମ୍ ଅଛି। ବାକି ଆଜିକା ଡେଟ୍ରେ ବି ଆମେ 20 ଦିନ, ଯେଉଁ ବି 20 ଦିନ କ୍ଲାସ୍ କରିଛୁ, ସେ 20 ଦିନର କ୍ଲାସ୍ ଏବେ ଯାଏଁ ବି ଶୋ କରୁନି। ଆମକୁ କୁହାଗଲା କି ତୁମେ ୱେଟ୍ କର, ଜାନୁଆରୀ 9, ଫେବୃଆରୀ 29 ଯାଏଁ ଆପଣଙ୍କ ପାଖରେ ରହିବ, କୋର୍ସ ରହିବ, ଆପଣ ସେଇଟା ଦେଖିପାରିବେ। ଆଉ କୋର୍ସ ସାର୍ ଜାନୁଆରୀ 29 ଭିତରେ ସାରିଦେବେ, ଆଉ ମାସେ ଆପଣଙ୍କ ପାଇଁ ଟାଇମ୍ ଦିଆଯିବ। ଫିର୍ ବି ଆମକୁ ଏବେ ଯାଏଁ ବି ସେଇଟା ଯେଉଁ ଦେଖିଲେ ବି, ଭିଡ଼ିଓ ଅନ୍ କଲେ ବି ସେ କିଛି ବି ଶୋ କରୁନି।
ଏବେ ଆମର ପ୍ରୋବ୍ଲେମ୍ ହେଉଛି, ଆମକୁ ଆଗକୁ ଏକ୍ଜାମ୍ ଅଛି, ସିଜିଏଲ୍ ଅଛି, ଆଗକୁ ଆର୍ଆଇ ଅଛି, ଅମିନ ଅଛି, ବହୁତ ସାରା ଏକ୍ଜାମ୍ ଅଛି ଆମମାନଙ୍କର। ଏବେ ଆମମାନଙ୍କୁ ପଢ଼ାରେ ପ୍ରୋବ୍ଲେମ୍ ହେଉଛି। ଯଦି ସେମାନେ ଆମକୁ ପଇସା ରିଟର୍ଣ୍ଣ କରିପାରୁନାହାନ୍ତି, କମ୍ ସେ କମ୍ ଆମକୁ କ୍ଲାସ୍ ପ୍ରୋଭାଇଡ଼ କରନ୍ତୁ, ସାର୍ଙ୍କ ତରଫରୁ କ୍ଲାସ୍ ପ୍ରୋଭାଇଡ଼ କରନ୍ତୁ, ଯେଉଁକି ସବୁ ପିଲାମାନେ ଆମେ ପଢ଼ିପାରିବୁ। ଅଦରୱାଇଜ୍ ଯଦି ଆମକୁ ପଇସା ନ ମତଲବ କିଛି କିଛି ପିଲାଙ୍କର ରିଟର୍ଣ୍ଣ ଆସିଯାଇଛି, ଆଉ ଯଦି କ୍ଲାସ୍ ଆଟେଣ୍ଡ କରୁନାହାନ୍ତି, ତ ବେଟର୍ ଆମକୁ ଦେଇଦିଅନ୍ତୁ କି ଆମେ ଅନ୍ୟ କେଉଁ ଜାଗାରେ ଯାଇକି ଏକ୍ଜାମ୍ ଦେଇପାରିବୁ। ଆମର ମେଣ୍ଟାଲି ଆମେ ହାରାସମେଣ୍ଟ ହେଇଛୁ।
ମୁଁ ନେଇଥିଲି, ସବସ୍କ୍ରିପସନ୍ ନେଇଥିଲି, 12,000 ଟଙ୍କା ଦେଇ ସବସ୍କ୍ରିପସନ୍ ନେଇଥିଲି 2 ବର୍ଷ ପାଇଁ। ମୁଁ 3 ମାସ ବି ଅନଏକାଡେମୀରୁ 2 ବର୍ଷର ସବସ୍କ୍ରିପସନ୍ ନେଇଥିଲି 12,000 ଦେଇ। ସେଥିରୁ ମୁଁ 3 ମାସ କ୍ଲାସ୍ କରିଛି, ତାପରେ ବନ୍ଦ। ତାପରେ ଆମେ ଯିବୁ କୁଆଡ଼େ, କରିବୁ କ'ଣ? ଏଇ ଜିନିଷକୁ ନେଇକି ଆସିକି ମାସେ ହେଇଯିବ, ଆମ ପଇସା ବି ଏଯାଏଁ ଆସିଲା ନାହିଁ। ପଇସା ଆସିଲା ନାହିଁ କି ମାନେ ସିଏ ମେଲ୍ ପରେ ଆମେ ମେଲ୍ କରି ଚାଲିଛୁ, ସେ ମେଲ୍ର ରିଟର୍ନ ଦେଉଛନ୍ତି, ଆମେ ଦେଇଦେବୁ, ଆମେ ଦେଇଦେବୁ। 15 ଆମକୁ ଟାଇମ୍ ଉପରେ ଟାଇମ୍ ଦେଉଛନ୍ତି, ଟାଇମ୍ ଉପରେ ଟାଇମ୍ ଦେଉଛନ୍ତି, ଆମେ ଆଜି ଫେରେଇବୁ କାଲି। ତୁମର ଯଦି କରିବା ଫାଷ୍ଟ ପଟ କଥା ଯେ ଆପଣ ପିଲାମାନଙ୍କଠୁ ପଇସା କାହିଁକି ନେଉଥିଲେ? ଯଦି ଆପଣଙ୍କୁ ପଢ଼େଇବାର ନାହିଁ, ପିଲାମାନଙ୍କଠୁ ସବସ୍କ୍ରିପସନ୍ କ'ଣ ପାଇଁ ନେଉଥିଲେ, ପଇସା କ'ଣ ପାଇଁ ନେଉଥିଲେ, କୁହନ୍ତୁ ଆପଣ। ମୋତେ ଆମକୁ କୁହାଯାଇଥିଲା ଯେ ନିଅ ଆପଣ, 2 ବର୍ଷ ପାଇଁ ଆପଣ ଲାଇଭ୍ କ୍ଲାସ୍ କରିବେ, ଏତିକି ଘଣ୍ଟାର କ୍ଲାସ୍ ହେବ, ଆପଣ ସବୁ ଆପଣ ଆକ୍ସେସ୍ କରିପାରିବେ, ଆମର ଟେଷ୍ଟ ସିରିଜ୍ ଅଛି, ଇଏ ଅଛି, ସିଏ ଅଛି, ଏସବୁ କହିକି ଆମକୁ କହିଲେ। ଆମେ ଏଠୁ ସବସ୍କ୍ରିପସନ୍ ନେଲୁ, ତାଙ୍କ କଥାରେ ଏଠୁ ସବସ୍କ୍ରିପସନ୍ ଆମେ ନେଇଥିଲୁ।
ଯିଏ ଆଉ ଗୋଟେ ବଡ଼ କଥା ହେଉଛି, ଆମେ ଯେଉଁ ମାନେ ଯାହା ଥ୍ରୁରେ ନେଇଥିଲୁ, ତାଙ୍କ ନମ୍ବରକୁ ଫୋନ୍ କଲେ ବର୍ତ୍ତମାନ ତାଙ୍କ ନମ୍ବର ସୁଇଚ୍ ଅଫ୍।
ସେମାନେ ଲାଇଭ୍ କ୍ଲାସେସ୍ ଆଉ ଦେଉନାହାନ୍ତି, ଯେଉଁଥିରେ କି ଆମେ ବହୁତ ଫେସ୍ ପ୍ରୋବ୍ଲେମ୍ କରୁଛୁ। ଆଉ ଏବେ ରିସେଣ୍ଟ CGL exam ହେବାର ଅଛି, ଫରେଷ୍ଟର ଏକ୍ଜାମ୍ ହେବାର ଅଛି, ଦେନ୍ RI exam ହେବାର ଅଛି, ହାଇକୋର୍ଟ ASO ହେବାର ଅଛି। ସବୁ ଆମେ ବହୁତ ଫେସ୍ କରୁଛୁ। ଯଦି କ୍ଲାସ୍ ନ ଦେବେ, ଦେନ୍ ଆମେ କେମିତି ପଢ଼ିବୁ କେମିତି?
ବହୁତ ଭରସା କରି ଅନଏକାଡେମୀରେ ଜଏନ୍ କରିଥିଲୁ, ତ 2 ମାସ ପରେ ସେ ବନ୍ଦ କରିଦେଉଛନ୍ତି। ଏବେ ଆମେ କେଉଁଠି ପଢ଼ିବୁ? ତ ଆମର କ'ଣ ଗୋଟେ ବ୍ୟବସ୍ଥା କରାଯାଉ, ନହେଲେ ପଇସା ରିଟର୍ଣ୍ଣ କରିଦେଲେ ଆମେ ବି ଅଲଗାଠି କେଉଁଠି ଜଏନ୍ କରିବୁ।
ଆପଣମାନେ ଶୁଣିଲେ ସରକାରୀ ଚାକିରି ଆଶାୟୀ ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ। ତେବେ ବର୍ତ୍ତମାନ ସେମାନେ ରହିଛନ୍ତି ଚିନ୍ତାରେ, କାରଣ ଆଗକୁ ଯେହେତୁ ପରୀକ୍ଷା, କିଭଳି ସେମାନେ ନିଜକୁ ପ୍ରସ୍ତୁତ କରିବେ? ଡିସିପିଙ୍କ ଦ୍ୱାରା ସେମାନେ ପାଇଛନ୍ତି ଆଶା, ଡିସିପି କହିଛନ୍ତି ପ୍ରଦାନ କରିବେ ନ୍ୟାୟ। ତେବେ ଦେଖାଯାଉ ଆଗାମୀ ଦିନରେ କ'ଣ ରହୁଛି, ସେମାନଙ୍କୁ ଆଇଦର ଟଙ୍କା ଫେରସ୍ତ ମିଳୁଛି କିମ୍ବା ସେମାନଙ୍କୁ ଅନଲାଇନ୍ କ୍ଲାସ୍ କରିବାକୁ ଦିଆଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।